ସମ୍ଭାଳ ଲାଇଭ୍।
ରାୟଗଡ଼ା ବ୍ଲକର ଚାନ୍ଦିଲି ଥାନାର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ 64ତମ ପୋଲିସ ସହିଦ ଦିବସ ପାଳନ କରାଯାଇଥିଲା। ଏହି ଦିବସ 1959 ମସିହାରେ ଭାରତ ଓ ଚୀନ ଦେଶ ସୀମାରେ ଯୁଦ୍ଧ ଭିତରେ 10 ଜଣ କାର୍ଯ୍ୟରତ ପୋଲିସ ଅଧିକାରୀମାନେ ଏକ ସୀମା ଅଭିଯାନରେ ଏକାଥରେ ମୃତ୍ୟୁବରଣ କରି ଶହୀଦ ହୋଇଥିଲେ। ସେମାନଙ୍କ ସ୍ମୃତିରେ ଶହୀଦ ଦିବସ ପାଳନ କରିଆସୁଛନ୍ତି। ରାଜ୍ୟର ଅନ୍ୟ ପ୍ରଦେଶର କାର୍ଯ୍ୟରତ ପୋଲିସ ବାହିନୀ ଶହୀଦକୁ ମନେ ପକାଇ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଉପସ୍ଥିତ ରହି ଶହୀଦ ପୋଲିସ ଅଧିକାରୀମାନଙ୍କୁ ମନେ ପକାଇ ତାଙ୍କ ଆତ୍ମା ଶାନ୍ତି ନିମନ୍ତେ ନୀରବ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରିଥିଲେ। ଜେକେ କାଗଜ କଳର ସୂଚନା ଲୋକସମ୍ପର୍କ ଅଧିକାରୀ ସ୍ମୃତିରେଖା ଓ ଇମ୍ଫା ଥେରୁପାଲି ସୂଚନା ଲୋକସମ୍ପର୍କ ଅଧିକାରୀ ଶକ୍ତି ପାଣିଗ୍ରାହୀ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ବହୁ ସଂଖ୍ୟାରେ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ପ୍ୟାରେଡ୍ ଅଭିବାଦନ ଜଣାଇଥିଲେ। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।